ମୁନ୍ନାଭାଇ ଏମବିବିଏସ୍ ସିନେମା କାହାଣୀରେ ସଞ୍ଜୟ ଦତ୍ତଙ୍କ ଚରିତ୍ର ଏବଂ ସେ କାହାଣୀକୁ ଆପଣ ଭଲ ଭାବରେ ଜାଣିଥିବେ। ସୁନ୍ଦରଗଡ଼ରେ ସେମିତି ଜଣେ ବ୍ୟକ୍ତି ନକଲି ଏମବିବିଏସ୍ ସାର୍ଟିଫିକେଟ୍ ବଳରେ ଡାକ୍ତର ଚାକିରି କରିଥିବା ଅଭିଯୋଗ ଆସିଛି। ଏହି 420 ଅଭିଯୋଗ ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଦନ୍ତ କରୁଛନ୍ତି। ଏମବିବିଏସ୍ ସାର୍ଟିଫିକେଟ୍ ଅସଲି କି ନକଲି ତାହା ଜାଣିବା ପାଇଁ ଏମସିଆଇ ଏବଂ ବୁର୍ଲା ମେଡିକାଲ କଲେଜକୁ ପଠାଯାଇଛି। ସାର୍ଟିଫିକେଟ୍ ନକଲି ହୋଇଥିଲେ ପଦ୍ମନାଭଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଦ୍ମନାଭ ମୁଖୀ କାରୁଆ 3 ବର୍ଷ ହେଲା ସୁନ୍ଦରଗଡ଼ ନୂଆଗାଁ ଅଞ୍ଚଳରେ ସରକାରୀ ଡାକ୍ତର ଭାବେ କାମ କରୁଛନ୍ତି। ତାଙ୍କ ନାଁରେ ଆସିଛି ମୁନ୍ନାଭାଇ ଏମବିବିଏସ୍ର ଅଭିଯୋଗ। ସେ ନକଲି ଏମବିବିଏସ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଅଭିଯୋଗ ହୋଇଛି।
ମୁଁ ଚାହୁଁଛି ଫର୍ଜରୀ ଡକ୍ଟରକୁ ଆରେଷ୍ଟ କରାଯାଉ ଏବଂ ତାକୁ ଯାହା କାର୍ଯ୍ୟାନୁଷ୍ଠାନ କରାଯିବ ସେଟା ଗଭର୍ଣ୍ଣମେଣ୍ଟ କରୁ, ଆଉ ଭଲ ଡକ୍ଟର ଗୋଟେ ଆମକୁ ନୂଆଗାଁ ପାଇଁ ଦିଆଯାଉ।
ପବ୍ଲିକ ସବୁ ତାର ପ୍ରେସକ୍ରିପସନ୍ ଦେଖିକିରି ଧରି ଯାଉଥିଲେ ଔଷଧ ଦୋକାନ। ଔଷଧ ଦୋକାନ ତା ପ୍ରେସକ୍ରିପସନ୍ ଦେଖିକିରି ହଇରାଣ ହେଉଥିଲେ ଯେ ଏମିତି ଔଷଧ କିଏ ଲେଖିଛି କହିକିରି। ପୁଣି ସେମାନେ ଡାକ୍ତର ପାଖକୁ ପଠାଉଥିଲେ ଚେଞ୍ଜ କରିବାକୁ। ସେଇଠୁ ଧୀରେ ଧୀରେ ସମସ୍ତଙ୍କର ସନ୍ଦେହଟା ସନ୍ଦିଭୂତ ହେଲା।
ପଦ୍ମନାଭ ମୁଖୀ କାରୁଆଙ୍କ ଚିକିତ୍ସା ପ୍ରଣାଳୀ, ଲେଖିଥିବା ଔଷଧକୁ ନେଇ ଡାକ୍ତରର ଫାର୍ମାସିଷ୍ଟ, ମେଡିସିନ ଷ୍ଟୋର ମାଲିକ ଓ ସ୍ଥାନୀୟ ଲୋକଙ୍କୁ ସନ୍ଦେହ ହୋଇଥିଲା। ଅଭିଯୋଗ ଆସିବା ପରେ ତାଙ୍କ ସାର୍ଟିଫିକେଟ୍ ଅସଲି କି ନକଲି ଜାଣିବା ପାଇଁ ଇଣ୍ଡିଆନ୍ ମେଡିକାଲ କାଉନସିଲ ଓ ବୁର୍ଲା ମେଡିକାଲ କଲେଜକୁ ଚିଠି ଲେଖାଯାଇଥିବା ସିଡିଏମ୍ଓ କହିଛନ୍ତି।
ମୁଁ ଆସିଲା ପରେ ମୋର ଦୃଷ୍ଟିରେ ତ ଆସିଲା, ମୁଁ ତାପରେ ତନାଘନା କରି ଚିଠି କରିଛି। ବୁର୍ଲାରୁ ଚିଠି ଆସିଲେ ଆଟଲିଷ୍ଟ ତାର ଷ୍ଟୁଡେଣ୍ଟସ୍ ଗୋଟେ ଯଦି ଭ୍ୟାଲିଡ୍ ଅଛି ବୋଲେ ଆମେ ତାକୁ କହିବୁ ଓଡ଼ିଶା ରେଜିଷ୍ଟ୍ରେସନ କରିକି ଆଣିବ। ଆଉ ଯଦି ଭ୍ୟାଲିଡ୍ ରେଜିଷ୍ଟ୍ରେସନ ନାହିଁ ବୋଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦରକାର ପଡ଼ିଲେ ମୁଁ ବ୍ୟକ୍ତିଗତ ଭାବେ ଯାଇକି ମଧ୍ୟ ପର୍ସନାଲ ଇଣ୍ଟରୋଗେସନ ବି କରିବି। ତାପରେ ମାନେ ଯଦି ସସ୍ପେକ୍ଟ ହେଲା ବୋଲେ ଆମେ ବାକି ଷ୍ଟେପ୍ସ ନେବା, ଡକୁମେଣ୍ଟ ଆସିଲା ପରେ ସିଆଡ଼ୁ।
ଯଦି ପଦ୍ମନାଭ ମୁଖୀ କାରୁଆଙ୍କ ସାର୍ଟିଫିକେଟ୍ ନକଲି ହୋଇଥାଏ, ତେବେ ଏହା ମଧ୍ୟରେ କେତେ ଯେ ରୋଗୀଙ୍କ ଜୀବନ ସହ ସେ ଖେଳ ଖେଳିଥିବେ ତାହା କହିବା କଷ୍ଟକର। ତେବେ ସେ ଅନୁପସ୍ଥିତ ଥିବାରୁ ତାଙ୍କ ମତାମତ ନେବା ସମ୍ଭବ ହୋଇପାରିନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।